ରଥଯାତ୍ରା ଏବଂ ଆସନ୍ତାକାଲି ମଧ୍ୟ ତୁମମାନଙ୍କର ବିଦ୍ୟାଳୟ ଖୋଲିଯାଉଛି। ତେଣୁ ଆଜି ଗୋଟେ ସୁନ୍ଦର ରଚନା ବିଷୟରେ ଆଲୋଚନା କରିବା ଏବଂ ତାହା ହେଉଛି ରଥଯାତ୍ରା। ଦେଖ ପିଲାମାନେ, ଉପକ୍ରମ ତୁମେ ଯେମିତି ଜାଣିଛ, ରଚନା ଲେଖିବା ପାଇଁ କିଛି ପଏଣ୍ଟ ଦରକାର ହୋଇଥାଏ। ପ୍ରଥମ ପଏଣ୍ଟ ହେଉଛି ଆମର ଉପକ୍ରମ। ରଥଯାତ୍ରା ରଚନାର ଉପକ୍ରମ କ'ଣ ହେଉଛି ମନ ଦେଇ ଶୁଣ ଏବଂ ଯଦି ପାରୁଛ ତାକୁ ଖାତାରେ ଲେଖିନିଅ। ତୁମେମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାଅ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତେବେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବ। ତେବେ ଚାଲ ଆରମ୍ଭ କରିବା ଆଜିର ବିଷୟବସ୍ତୁ ରଥଯାତ୍ରା। ଉପକ୍ରମ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଓଡ଼ିଶାର ହିନ୍ଦୁମାନଙ୍କର ଏକ ବିଶିଷ୍ଟ ଯାତ୍ରା ରଥଯାତ୍ରା ପାଳିତ ହୁଏ। ସାଧାରଣତଃ ପୃଥିବୀର ଅନେକ ସ୍ଥାନରେ ରଥଯାତ୍ରା ପାଳନ କରାଯାଉଥିଲେ ମଧ୍ୟ ପୁରୀର ଜଗନ୍ନାଥଙ୍କ ରଥଯାତ୍ରା ପୃଥିବୀ ପ୍ରସିଦ୍ଧ ଅଟେ। ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ଦେବୀ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ ବୋଲି ଏହାର ନାମ ମଧ୍ୟ ଗୁଣ୍ଡିଚା ଯାତ୍ରା। ଏହି ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ହଳଧର, ବଳଭଦ୍ର ଓ ଦେବୀ ସୁଭଦ୍ରା ଶ୍ରୀମନ୍ଦିରରୁ ବାହାରି ତିନୋଟି ରଥରେ ବିରାଜିତ ହୁଅନ୍ତି। ଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ ଓ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ତିନି ଠାକୁର ଆରୋହଣ କରିବା ପରେ ଭକ୍ତମାନେ ରଥ ଦଉଡ଼ିକୁ ଶ୍ରଦ୍ଧା ସହ ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ନିଅନ୍ତି। 9 ଦିନ ଧରି ଦିଅଁମାନେ ଗୁଣ୍ଡିଚା ମନ୍ଦିରରେ ରହିବା ପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଠାକୁରମାନଙ୍କୁ ପହଣ୍ଡି ବିଜେ କରାଇ ବଡ଼ ଦେଉଳର ରତ୍ନ ସିଂହାସନ ଉପରକୁ ପୁନଶ୍ଚ ନିଆଯାଇଥାଏ। ଏହି ଯାତ୍ରାକୁ ଘୋଷଯାତ୍ରା ବା ନବଦିନ ଯାତ୍ରା ମଧ୍ୟ କୁହାଯାଇଥାଏ। ତେବେ ଏହି ରଥଯାତ୍ରାର ସମୟ ହେଉଛି ତା'ର ପରବର୍ତ୍ତୀ ପଏଣ୍ଟ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ରଥ ତିଆରି ଶୁଭାରମ୍ଭ ହୋଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଏହି ରଥଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଏହି ଦିନ ବଡ଼ ଦେଉଳରୁ ମହାପ୍ରଭୁମାନେ ପହଣ୍ଡି ବିଜେ କରି ରଥାରୂଢ଼ ହୁଅନ୍ତି। ପୁନଶ୍ଚ ଦଶମୀ ତିଥିରେ ଦିଅଁମାନେ ବଡ଼ ଦେଉଳକୁ ଲେଉଟନ୍ତି। ଏହି ଦିନଟିକୁ ବାହୁଡ଼ା ଦଶମୀ କୁହାଯାଏ। ରଥମାନଙ୍କର ବର୍ଣ୍ଣନା ବିଷୟରେ ପଢ଼ିବା। ସାଧାରଣତଃ ତିନି ଠାକୁର ତିନୋଟି ରଥରେ ବିରାଜିତ ହୋଇ ଏହି ଘୋଷଯାତ୍ରା କରିଥାନ୍ତି। ସେଥିରୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଓ ଭଉଣୀ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ଦର୍ପଦଳନ। ଏହିସବୁ ରଥ ପ୍ରତ୍ୟେକ ବର୍ଷ ନୂତନ କାଠରେ ପ୍ରସ୍ତୁତ କରାଯାଏ। ରଥର ଉପର ଅଂଶ ବିମାନ ଆକାରରେ ନିର୍ମିତ। ଦୂରକୁ ସେଗୁଡ଼ିକୁ ଗୋଟିଏ ଗୋଟିଏ ଦେଉଳ ପରି ଦୃଶ୍ୟମାନ ହୁଏ। ରଥ ଚୂଳରେ ପତାକା ଉଡ଼ୁଥାଏ। ଜଗନ୍ନାଥଙ୍କ ରଥ ସବୁଠାରୁ ଉଚ୍ଚ। ଏଥିରେ 16ଟି ଚକ ଥାଏ। ବଳଭଦ୍ରଙ୍କ ରଥରେ 14ଟି ଓ ସୁଭଦ୍ରାଙ୍କ ରଥରେ 12ଟି ଚକ ଥାଏ। ରଥଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥାଏ। ରଥଗୁଡ଼ିକୁ ଟାଣିବା ପାଇଁ ଲମ୍ବା ମୋଟା ଦଉଡ଼ି ଲଗାଯାଇଥାଏ। ରଥରେ କାଠରେ ଘୋଡ଼ା ତିଆରି ହୋଇ ଲାଗିଥାଏ। ରଥ ଉପରେ ଡାହୁକ ବସିଥାନ୍ତି। ରଥଗୁଡ଼ିକ ଘଣ୍ଟା, ବାଦ୍ୟ ଓ ଗୀତରେ ଆଗକୁ ଗଡ଼ି ଚାଲେ। ରଥ ଟଣା। ପ୍ରଥମେ ସେବକମାନେ ଦିଅଁମାନଙ୍କୁ ପହଣ୍ଡି କରି ସକାଳ 10ଟା ସୁଦ୍ଧା ରଥ ଉପରକୁ ଆଣନ୍ତି। ସର୍ବପ୍ରଥମେ ସୁଦର୍ଶନ, ତତ୍ପରେ ଜଗଜ୍ଜନନୀ ସୁଭଦ୍ରା ଓ ଏହାପରେ ବଡ଼ ଭାଇ ବଳିଆର ଭୁଜ ବଳଭଦ୍ର ଓ ପରିଶେଷରେ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜେ ହୁଏ। ରଥ ଉପରକୁ ଦିଅଁମାନେ ଆସିବା ପରେ ଗଜପତି ରାଜା ରଥ ଉପରେ ସୁନା ଖଡ଼ିକାରେ ଚନ୍ଦନ ମିଶ୍ରିତ ପାଣିରେ ଛେରା ପହଁରା କରନ୍ତି। ଏସବୁ ରୀତିନୀତି ପରେ ପ୍ରଥମେ ସୁଭଦ୍ରାଙ୍କ ରଥ, ତାଙ୍କ ପରେ ବଳଭଦ୍ରଙ୍କ ରଥ ଓ ସର୍ବଶେଷରେ ଜଗନ୍ନାଥଙ୍କ ରଥ ଟଣାଯାଇଥାଏ। ଗୁଣ୍ଡିଚା ମନ୍ଦିର ପାଖରେ ରଥଗୁଡ଼ିକ ପହଞ୍ଚିଲେ ଠାକୁରମାନଙ୍କୁ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିରକୁ ନିଆଯାଏ। ଏହି ରଥଯାତ୍ରାରେ ବଡ଼ଦାଣ୍ଡର ଦୃଶ୍ୟ କିଭଳି ଥାଏ ଦେଖିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ ଭଳି ପ୍ରଶସ୍ତ ଦାଣ୍ଡ ଆଉ କେଉଁଠି ନାହିଁ। ରଥଯାତ୍ରାରେ ଏହି ବଡ଼ଦାଣ୍ଡରେ ସମଗ୍ର ପୃଥିବୀରେ ପୃଥିବୀର ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏହିଠାରେ ରଥ ସମ୍ମୁଖରେ ଦଳ ଦଳ ହୋଇ ଲୋକ ହରିନାମ ସଂକୀର୍ତ୍ତନ, ମାହାରୀ ନୃତ୍ୟ, ଜଗନ୍ନାଥଙ୍କ ଭଜନ କରିଥାନ୍ତି। ଲୋକମାନଙ୍କ ପାଇଁ ଚିକିତ୍ସା, ପିଇବା ପାଇଁ ପାଣି ସହିତ ଶାନ୍ତିରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ବେତାର କେନ୍ଦ୍ର ଦ୍ୱାରା ରଥଯାତ୍ରାର ଧାରା ବିବରଣୀ ପ୍ରଦାନ କରାଯାଏ। ଭକ୍ତମାନଙ୍କ ମୃଦଙ୍ଗ, ଝାଞ୍ଜ ଓ କରତାଳିରେ ବଡ଼ଦାଣ୍ଡ ମୁଖରିତ ହୋଇଉଠେ। ଏସବୁର ଦୃଶ୍ୟ ଦୂରଦର୍ଶନ ତଥା ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ଫଳରେ ଲୋକେ ଘରେ ରହି ମଧ୍ୟ ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ଉପଭୋଗ କରିପାରନ୍ତି। ପରିଶେଷରେ ଆମେ ଏହି ରଥଯାତ୍ରା ରଚନାର ଶେଷ କଥା ଦେଖିବା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ରଥଯାତ୍ରା ଉପଭୋଗ କରନ୍ତି। ପାପୀ, ତାପୀ, ରୋଗୀ, ଦୀନ, ଦୁଃଖୀ ରଥରେ ଭଗବାନଙ୍କୁ ଦେଖି ନିଜକୁ ଧନ୍ୟ ମଣନ୍ତି। ରଥଯାତ୍ରା ସମସ୍ତଙ୍କ ମଧ୍ୟରେ ପବିତ୍ର ଭକ୍ତିଭାବ ସୃଷ୍ଟି କରେ। ଓଡ଼ିଶାର ବାରିପଦା, କେନ୍ଦ୍ରାପଡ଼ା, କେନ୍ଦୁଝର, ନୀଳଗିରି ଓ ଛତିଆ ଆଦି ସ୍ଥାନରେ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୁଏ। ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ଏବେ ରଥଯାତ୍ରା କରାଯାଉଛି। ଏସବୁ ସତ୍ତ୍ୱେ ପୁରୀର ରଥଯାତ୍ରା ପ୍ରାଚୀନତମ ଓ ବିଶ୍ୱବିଖ୍ୟାତ। ବାସ୍ତବରେ ପୁରୀ ବଡ଼ଦାଣ୍ଡର ଶରଧାବାଲିରେ ଆୟୋଜିତ ଏହି ରଥଯାତ୍ରା ଅତ୍ୟନ୍ତ ମନୋରମ ଓ ଚିତ୍ତାକର୍ଷକ ଅଟେ। ପିଲାମାନେ, ଏହି ଥିଲା ତୁମର ପବିତ୍ର ରଥଯାତ୍ରା ସମ୍ପର୍କରେ ଏକ ଛୋଟ ରଚନା। ତୁମେମାନେ ଏହାକୁ ଖାତାରେ ଲେଖିନେବ, କାରଣ ଏହା ମଧ୍ୟ ପରୀକ୍ଷାରେ ପଡ଼ିବାର ଚାନ୍ସ ରହିଛି। ଏବଂ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବ।